Friends, hi, welcome back to my channel. So ସାଙ୍ଗମାନେ, ରଜର ଶେଷ ଦିନରେ ମାନେ ଶେଷ ରଜରେ ମୁଁ ବନେଇଥିଲି କ୍ଷୀରପୋଡ଼ପିଠା, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବାକୁ ଟୋଟାଲି ଭୁଲି ଯାଇଥିଲି, କାହିଁକିନା ପିଲାର ଯେହେତୁ ସ୍କୁଲ ଷ୍ଟାର୍ଟ ହେଇଗଲା, ତା ସହିତ ପୁରା ବିଜି ରହିଗଲି। ମୁଁ ଟୋଟାଲି ଭୁଲି ଯାଇଥିଲି ଯେ ମାନେ ରଜ ସ୍ପେଶାଲ ପୋଡ଼ପିଠାର ମୁଁ ଭିଡ଼ିଓ କ୍ଲିପ୍ କରିଛି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ପୁରା ଭୁଲି ଯାଇଥିଲି। ତ ସେଇଥିପାଇଁ ଆଜି ମୋର ଯେତେବେଳେ ମନେ ପଡ଼ିଲା, ତ ମୁଁ ଭାବିଲି ଚାଲନ୍ତୁ ଲେଟ୍ ହେଲେ ପଛେ ମଧ୍ୟ ଆପଣମାନଙ୍କ ସହିତ କିଛି ସେୟାର କରିଦେବି। ତ ଆଜି ବିଲେଟେଡ୍ ରଜରେ ମାନେ ପୋଡ଼ ରଜ ସରିଯାଇଥିଲେ ମଧ୍ୟ ପୋଡ଼ପିଠାର ମଜା ମୁଁ କେମିତି ନେଲି ଆଉ ନିଜେ ଖାଇକି ଅନ୍ୟକୁ ଖୁଆଇକି କେମିତି ମଜା କଲି, ଆପଣଙ୍କ ସହିତ ଆଜି ଛୋଟ ଭିଡ଼ିଓଟେ ସେୟାର କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ବନ୍ଦ କର କ୍ୟାମେରା, ମୁଁ କହୁଛି। କହିଲେ ବନ୍ଦ କର କ୍ୟାମେରା, ତାପରେ କହିବି।
ଫ୍ରେଣ୍ଡସ୍, ହାପି ରଜ ସମସ୍ତଙ୍କୁ। ମୁଁ ସୋ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ଲାଷ୍ଟ ରଜରେ ମୁଁ ସୁଟ୍ କରୁଛି, କାହିଁକିନା ପହିଲି ରଜରେ ସେମିତି କିଛି ସ୍ପେଶାଲ ନଥିଲା ଆଉ ମୁଁ ପିଠା କରିଦେଲି, ବଟ୍ ଏତେ ଜଲ୍ଦବାଜିରେ ମାନେ ମୁଁ ଭିଡ଼ିଓ ବି କରିପାରିଲିନି। ପିଠା ବନେଇଲୁ, ଖାଇଦେଲୁ, ସରିଲା। ତ ସେକେଣ୍ଡ ରଜରେ ମାନେ ରଜ ସଂକ୍ରାନ୍ତିରେ ମୋ ପୁଅର ସ୍କୁଲ ଖୋଲା ହେଲା, ତ ତା ସ୍କୁଲ ଚକ୍କରରେ ମାନେ ଟୋଟାଲି ପୋଡ଼ପିଠା କରିଥିଲି, କିନ୍ତୁ ତାକୁ ମାନେ ଭିଡ଼ିଓ କରିବା ପାଇଁ ଭୁଲିଗଲି, କାହିଁକିନା ସ୍କୁଲ ଚକ୍କରରେ ମାନେ ଆମେ ପୁରା ମାନେ ବିଜି ରହିଗଲୁ। ତ ଆଜି ହେଉଛି ଥାର୍ଡ଼ ରଜ। ତ ଥାର୍ଡ଼ ରଜରେ ମୁଁ ବନେଇଛି କ୍ଷୀରପୋଡ଼ପିଠା। ତ ଫ୍ରେଣ୍ଡସ୍, କ୍ଷୀରପୋଡ଼ପିଠାଟା ମୁଁ ବନେଇଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବହୁତ ପରଫେକ୍ଟ ଲୁକ୍ ଆସିଛି ଆଉ ତା ସହିତ ପରଫେକ୍ଟ ସେପ୍ରେ ଆସିଛି। ମୋତେ ତ ବହୁତ ଭଲ ଲାଗୁଛି, ମାନେ ଆଜ୍ ଏ ଲୁକ୍ ମାନେ ପୁରା ପରଫେକ୍ଟ ଠିକ୍ଠାକ୍ ଅଛି। ବାକି କାଟିବି, କାଟିକି ଖାଇକିନା କହିବି କେମିତି କ'ଣ ଟେଷ୍ଟ। ଗୁଲୁ କାଜୁ ଖାଇବ? ଓକେ, କାଜୁ ଖାଇଦେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ପୋଡ଼ ପିଠାକୁ କଟିଂ କରିବା। ହାପି ରଜର ପୋଡ଼ ପିଠା। ଇଏ ମାନେ ମୋତେ ତ କଟିଂ କଲା ସେ ବଢ଼ିଆ ଲାଗୁଛି, କାହିଁକିନା ଏତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଯେହେତୁ ପୋଡ଼ପିଠାର ରେସିପି ମାନେ ଏବେ ଭଉଣୀମାନେ ଏତେ ମାତ୍ରାରେ ସମସ୍ତେ ଅପଲୋଡ଼ କରୁଛନ୍ତି, ତ ମୁଁ କହିଲି ରେସିପିଟା ଆଉ କ'ଣ ଆପଣମାନଙ୍କୁ ଦେଖେଇବି, ସମସ୍ତେ ଯାହା କରୁଛନ୍ତି ମୁଁ ବି ସେୟା ଦେଖିକି ସମସ୍ତଙ୍କଠୁ କରୁଛି, କିଛି ଅଲଗା ନାହିଁ। ସେଇ କ୍ଷୀରରେ ସବୁ ମିଠା ଜିନିଷ ପକେଇ କାଜୁ, କିସମିସ୍, ଚେରି, ତାପରେ ଆମର ସବୁ ମିଠା ଜିନିଷ ପକେଇ ମୁଁ ବନେଇଛି। ଆଉ କ'ଣ ସେଇଥିରେ ଆଉ। ତ ଚାଲନ୍ତୁ ଗୋଟେ ପିଠାଟି ଆପଣମାନଙ୍କ ସହିତ ଦେଖିପାରୁଥିବେ, କାଟିଲା ବେଳେ କେତେ ସଫ୍ଟ ଆଉ ଫ୍ଲଫି ହେଇଛି। ମୋତେ ତ ୟମି ୟମି ଲାଗୁଛି ଦେଖିକି। ବାସ୍, ଭଲ କି କଟିନି, ଆଉ ଟିକେ କାଟି ଦେଉଛି। ଗୋଟେ ହାତରେ ଫୋନ୍ ଧରିଛି ନା, ତ ମାନେ ପ୍ରେସରରେ କଟି ହେଉନି। ହଁ, ମୁଁ ଏଥିରେ ନଡ଼ିଆ ଫଡ଼ିଆ ବି ପକେଇଛି ନା। କଟିଲା। ଆଉ ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ କେତେ ମାନେ ଯେ ଥଲ ଥଲ ହେଉଛି, ଦେଖିପାରୁଥିବେ ନା କେତେ ଫ୍ଲଫି ହେଇଛି। ହଁ, କେତେ ମାନେ ସଫ୍ଟ ହେଇଛି। ୱାଓ। ଫାର୍ଷ୍ଟ ବାଇଟ୍ଟା ମୁଁ ହିଁ ଖାଇଦିଏ, କାହିଁକିନା ଘରେ ତ ଆଉ କେହି ନାହାନ୍ତି। ତ ମୁଁ ଫାର୍ଷ୍ଟଟା ଖାଇକି କହୁଛି କେମିତି ଲାଗୁଛି। ଆଉ ବହୁତ ଭଲ ହେଇଛି। ମୁଁ ମୋ ନିଜର କ'ଣ ତାରିଫ ଦେବି ନାଇଁ, କ'ଣ କହିବେ। ମିଠା ଆକ୍ଚୁଆଲି ମୋ ହଜବେଣ୍ଡଙ୍କୁ ମିଠା ଏତେ ପସନ୍ଦ ନୁହଁ, ମାନେ ବେଶୀ ମିଠା ତାଙ୍କୁ ପସନ୍ଦ ନୁହଁ, ନର୍ମାଲ୍ ଲାଇଟ୍ ବାଲା। ତ ସେଇଥିପାଇଁ ମୁଁ ହାଲକା ମିଠା ଦେଇଛି। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଦେଖନ୍ତୁ, କେକ୍ ମାନେ ପିଠାଟା କେତେ ଧଳା ଦେଖାଯାଉଛି, ବଟ୍ ମୁଁ ଏଥିରେ ଜମା ଚିନି ପକେଇନି, ଖାଲି ଗୁଡ଼ ପକେଇଛି। 200 ଗ୍ରାମ ପାଖାପାଖି ଗୁଡ଼ ପକେଇଛି, କିନ୍ତୁ ଫିର୍ ବି ଦେଖନ୍ତୁ ମାନେ କଲର୍ ନାହିଁ ଆଉ ମିଠା ବି ଠିକ୍ଠାକ୍ ଅଛି।
ମୋତେ ତ ଭଲ ଲାଗୁଛି, ବାକି don't no ଅନ୍ୟମାନେ ମାନେ ଆଉ ଖାଇଲେ କ'ଣ କହିବେ। ତ ମୁଁ ଏଇ ପିଠା ଧରିକି ଯାଉଛି ଦିଦିଙ୍କ ଘରକୁ, ଦିଦିଙ୍କୁ ମାନେ ଖୁଆଇବି ଆଉ ଦିଦି ଖାଇସାରିକି କହିବେ କେମିତି ଲାଗୁଛି ବୋଲି। ମୁଁ ଆପଣମାନଙ୍କୁ କହିଥିଲି ପିଠାଟା ତ ବନେଇଥିଲି, କିନ୍ତୁ ଖାଇକି ମାନେ କେହି ଜଣେ କହିବେ ନା କେମିତି ହେଇଛି। ତ ଆସିଛି ଦିଦିଙ୍କ ପାଖକୁ, ତାଙ୍କ ପାଇଁ ପିଠା ନେଇକି ଆସିଛି। ତ ପିଠାଟେ କାଢ଼ିକି ଦିଦିଙ୍କୁ ଟିକେ ଖୁଆଇକି କହିବି। ହଁ, ତ ଦିଦି ହାପି ରଜ। ହଁ, ଏମିତି ଟିକେ ପିଠାଟେ ଖାଇ ତାପରେ ଦିଦି କହିବେ କେମିତି ହେଇଛି। ଠିକ୍ ହଁ, ମାନେ ମିଠାଟା ମୁଁ କମ୍ ରଖୁଛି, କାହିଁକି କହିଲ ଆମର ଟିକେ ମିଠା ଖାଉନାହାନ୍ତି, ମିଠା ଟିକେ କମ୍।
ଭଲ। ନାଇଁ, ଭଲ ଟେଷ୍ଟ।
ହଁ, ଆଉ ବେଶୀ ମିଠା ବି ଖାଇ ହେବନି, ତ ଏଇଥିପାଇଁ ମିଠା କମ୍ ରଖିକିନା ବାକି କରିଛି। ଆଉ କେମିତି କ'ଣ ଲାଗିଲା ଦିଦି ତ କହିଲେ, ସତ କଲି ମିଛ କଲି ସେଇଟା ଭଗବାନ ଜାଣନ୍ତି।
ନାଇଁ, ଟେଷ୍ଟି ହେଇଛି, ଭଲ ହେଇଛି।
କେହି ଜଣେ କ୍ୟାମେରା ଆଗରେ କହିଥିବ, ପଛରେ ତୁ କ'ଣ କହିବି?
ବନ୍ଦ କର କ୍ୟାମେରା, ମୁଁ କହୁଛି।
ମିଳା କହିଲେ ବନ୍ଦ କର କ୍ୟାମେରା, ତାପରେ କହିବି। ତ ସାଙ୍ଗମାନେ ଦେଖିଲେ ପଛରେ କ'ଣ କହିଲେ, ମୁଁ ସେଇଟା କହିବିନି ଆପଣମାନଙ୍କୁ। ତ ଆଜିର ପିଠାପଣା ଆଉ ଆମର ରଜ ଏତିକି। ଆଉ ଆମେ ଯାଉଛୁ ଟିକେ ପାର୍କ ବହୁତ ଅନ୍ଧାର ଥିବ, ଆପଣମାନେ ଦେଖେଇବେନି। ବାସ୍ ଆମେ ଏମିତି ଟିକେ ରଜଟା ଟିକେ ଟିକେ କରିଦେଉଛୁ, ଯାହା ହେଉଛି। ଆଉ ଦେଖ ଆପଣମାନଙ୍କ ସହିତ next video. Till then tata, bye bye.